ମୁଁ ଆଶା କରୁଛି ଆପଣମାନେ ଏଇଟା
ଗୋଟିଏ ଜିନିଷ ଭଲ ଲାଗିଲା ଶୁଣିକି ଯେ ସବୁ ଜିନିଷ ବାଟରେ ଅଛି।
ମାନେ ବାଟରେ ଅଛି ମାନେ ସେ ପଟନା ପଟେ ଅଛି କି ବିହାର ଦେଇକି ଆସୁଛି, ମୁଁ କହିପାରିବିନି। ସେ ଯେଉଁ ବାଟ ମାନେ କ'ଣ, ସେ ତାଙ୍କ ମହିଳା ନେତ୍ରୀଙ୍କୁ ପଚାରିଦେବେ। ଶ୍ରୀ ନବୀନ ପଟ୍ଟନାୟକ ବଜେଟ୍ ଆଲଟ୍ କରେଇ ସାରିଥିଲେ, ଟେଣ୍ଡର ହେଇସାରିଥିଲା, କାମ ଆରମ୍ଭ ହେବାର ଥିଲା, ଖୋଳାଖୋଳି ଆରମ୍ଭ ହେଇଯାଇଥିଲା, ସଏଲ୍ ଟେଷ୍ଟିଂ ହେଇସାରିଥିଲା। ଆଉ ଆପଣଙ୍କ ଉପରେ ଆମର ଭରସା ନାହିଁ। ଆପଣ ପ୍ରୋଗ୍ରେସ ଓଡ଼ିଶା ଉପରେ ବହୁତ ବଡ଼ ଦାଗ ହେଇଗଲେଣି। ମଝିରେ ସଏଲ୍ ଟେଷ୍ଟିଂ ଆରମ୍ଭ ହେଇଥିଲା, ସେଇଟା ଭୁଆଁ ବୁଲେଇବାକୁ। ପ୍ରୋଜେକ୍ଟେଡ୍ କମ୍ପ୍ଲିସନ୍ ଡେଟ୍ ମାନେ କରିଥିଲେ, ସେଇଟା ଭୁଆଁ ବୁଲେଇବାକୁ। ଆପଣ କହୁନାହାନ୍ତି ଯେ ଆପଣ ଗୁଜୁରାତିକି ଚାଟୁଛନ୍ତି। ପିଆରଓକୁ ପଚାରିଲେ ନା ଇଣ୍ଡିଆନ୍ ରେଲୱେଜ୍କୁ ପଚାରିଲେ, ଯେଉଁ ଯାହାର କିଛି ଲେନଦେନ ନାହିଁ ମେଟ୍ରୋ ସାଥିରେ, ତ କେଉଁ ଡେଭଲପମେଣ୍ଟ ଅଥରିଟିକୁ ସେ ଡେଟାଟା ଆଣିଲେ ନା ସେ କହିଲେ ଯେ ମୁଁ ପବନ କରୁଥିଲି, ମିଛ କହୁଥିଲି। ମେଟ୍ରୋ ଉପରେ ଆପଣ ପ୍ରୋଜେକ୍ଟ ଉପରେ ଆପଣ କ'ଣ କରିଛନ୍ତି, ସେଠୁ ଜାଣିଲା ଯେ କିଛି ପ୍ରପୋଜାଲ୍ ଆସିନି, ସେଇଟା ଅଫିସିଆଲି କ୍ୟାନସେଲ୍ ହେଇଯାଇଛି। ଆଚ୍ଛା, ତ ଭାଇମାନେ ସମସ୍ତଙ୍କୁ ନମସ୍କାର। ଏଇଟା ମୁଁ ଚଲାଉନି, ଏଇଟା ବିଭିନ୍ନ ଚ୍ୟାନେଲରେ ସମସ୍ତଙ୍କ ପାଖେ ଏଇଟା ରେକର୍ଡ଼େଡ଼ ଅଛି। ମୁଁ ଆଶା କରୁଛି ଆପଣମାନେ ଏଇଟା
ଗୋଟିଏ ଜିନିଷ ଭଲ ଲାଗିଲା ଶୁଣିକି ଯେ ସବୁ ଜିନିଷ ବାଟରେ ଅଛି। ଆଉ ଡିସେମ୍ବର 2027 ସୁଦ୍ଧା ଏ 26 କିଲୋମିଟରରେ ମେଟ୍ରୋ ଆରମ୍ଭ ହେଇଯିବ।
କେନ୍ଦ୍ର ସରକାରଙ୍କ ନିକଟରେ ଭୁବନେଶ୍ୱର।
ଏଇଥିରେ ଜଣେ ମହିଳା ଏମ୍ପି ଅଛନ୍ତି। ସେ ନିଜକୁ କୁହନ୍ତି ଯେ ବହୁତ ବର୍ଷ ଆଡ଼ମିନିଷ୍ଟ୍ରେସନରେ ଥିଲେ ଆଉ ତାପରେ ରାଜନୀତିକି ଆସିଛନ୍ତି। ସେ ଅଲଗା ରାଜ୍ୟର ହେଲେ ବି ଓଡ଼ିଶାବାସୀଙ୍କୁ କେବେ ମିଥ୍ୟା କଥା କହିବେନି ବୋଲି ସେ କୁହନ୍ତି। ଆଉ ତାଙ୍କର ଯେଉଁ ଓଥ୍ ସେରେମନିରେ ବି, ଯେତେବେଳେ ପାର୍ଲାମେଣ୍ଟ ଫ୍ଲୋରରେ ଓଥ୍ ସେରେମନିର କପି ବି ମୁଁ ପଠାଇଦେବି, ମୁଁ ତାଙ୍କୁ ପୋଷ୍ଟ କରିବି ଏଇନେ ଯେ ସେ ବୋଧେ ଭୁଲି ଯାଇଛନ୍ତି ଯେଉଁ ନିୟମ ନେଇଥିଲେ ଯେ ଆମେ ଦେଶବାସୀଙ୍କୁ କେବେ ମିଛ କହିବାନି, ଦେଶବାସୀଙ୍କ ହିତରେ ହିଁ କାମ କରିବା। ତାର ଓଥର ମହତ୍ତ୍ୱ ହେଉଛି ସେଇଆ। ସେ ଭୁଲି ଯାଇଥିବେ, ସେ ବହୁତ ବହୁତ ବ୍ୟସ୍ତ ଭିତରେ ଅଛନ୍ତି, ଅଲଗା କାମରେ ବ୍ୟସ୍ତ ଥିବେ। ସେ ନିଜେ ଡିକ୍ଲେୟାର କରିଛନ୍ତି ସବୁ ଚ୍ୟାନେଲଙ୍କ ଆଗରେ ଯେ 2027 ଡିସେମ୍ବର ସୁଦ୍ଧା 26 କିଲୋମିଟର ମେଟ୍ରୋ କମ୍ପ୍ଲିଟ୍ ହେଇଯିବ ଆଉ ବାଟରେ ଅଛି ସବୁକିଛି। ମାନେ ବାଟରେ ଅଛି ମାନେ ସେ ପଟନା ପଟେ ଅଛି କି ବିହାର ଦେଇକି ଆସୁଛି, ମୁଁ କହିପାରିବିନି। ସେ ଯେଉଁ ବାଟ ମାନେ କ'ଣ, ସେ ତାଙ୍କ ମହିଳା ନେତ୍ରୀଙ୍କୁ ପଚାରିଦେବେ। ତ ଏଇ ଯେଉଁ ଡେଟାଟା ସେ କେଉଁଠୁ ଆଣିଲେ? ସିଏମ୍ ଅଫିସରୁ ଆଣିଲେ, ପାର୍ଲାମେଣ୍ଟ ଫ୍ଲୋରରୁ ଆଣିଲେ, ତାଙ୍କ ଘରୁ ଆଣିଲେ, କିମ୍ବା ଯେଉଁ ଯେଉଁ ବିଜେପିର ଯେଉଁ ଯେଉଁ ସ୍ପୋକ୍ସ ପର୍ସନ୍ ତାଙ୍କ ଘରୁ ଆଣିଲେ? ସେ ତାଙ୍କର କାହାକୁ ପଚାରିକି ଆସିଲେ? ପିଆରଓକୁ ପଚାରିଲେ ନା ଇଣ୍ଡିଆନ୍ ରେଲୱେଜ୍କୁ ପଚାରିଲେ, ଯେଉଁ ଯାହାର କିଛି ଲେନଦେନ ନାହିଁ ମେଟ୍ରୋ ସାଥିରେ? ତ କେଉଁ ଡେଭଲପମେଣ୍ଟ ଅଥରିଟିକୁ ସେ ଡେଟାଟା ଆଣିଲେ ନା ସେ କହିଲେ ଯେ ମୁଁ ପବନ କରୁଥିଲି, ମିଛ କହୁଥିଲି? ସେଇଟା ବି ସେ ମାନିଗଲେ ବି ଆମେ ତାଙ୍କୁ ସମ୍ମାନ ଦେବୁ ଯେ ହଁ ନାଇଁ, ମୁଁ ଗୋଟେ ଫୋପାଡ଼ୁଥିଲି, ମୁଁ କିଛି ଜାଣିନଥିଲି, ମୁଁ ଫୋପାଡ଼ୁଥିଲି। ଖାଲି ଏତିକି ବି କହିଦେଉନାହାନ୍ତି। ଆପଣମାନେ ଆଗକୁ ବି ଯେଉଁମାନେ ସବୁ ମେଟ୍ରୋ ରେଲ୍ର ଉପରେ କ୍ୱେଶ୍ଚିନ୍ ପଚାରିବେ, ଏ ଯେଉଁ ଭିଡ଼ିଓଟା ମ୍ୟାଡ଼ାମଙ୍କର, ବିହାରୀ ମ୍ୟାଡ଼ାମଙ୍କର ଅଛି, ତ ସେଇଟା ସବୁ ପବ୍ଲିକ୍ ମାଧ୍ୟମରେ ଅଛି, ଟିକେ ପଚାରି ନେବେ ଯେ ସେ ଯେଉଁ ଡେଟ୍ଟା କେଉଁଠୁ ଆଣିଥିଲେ। ତା ମାନେ ତାଲମେଲ ନାହିଁ ନା ସିଏ ଚାହୁଁ ହିଁ ନଥିଲେ ଜାଣିବାକୁ, ନା ତାଙ୍କୁ କେହି ପଚାରୁନାହାନ୍ତି ସରକାରରେ, ନା ଏଠାର ବ୍ୟକ୍ତିକୁ ସିଏ ପଚାରୁନାହାନ୍ତି। କ'ଣ ତ ଗୋଟେ ଭୁଲ ଅଛି ନା ଏଠି। ତାପରେ ଆପଣ ଫାଷ୍ଟ କ'ଣ କହିଲେ? ଫାଷ୍ଟ କ'ଣ କହିଲେ ଯେ ଏତିକି ହେବନି, ଆମେ ଡବଲ ଡେକର ବ୍ରିଜ୍ କରିବୁ, ରାସ୍ତା ଯିବ, ତା ଉପରେ ମେଟ୍ରୋ ଯିବ, ଭିଡ଼ ହେଉଛି, ଆମେ ଗୋଟେ ପୁରା ଟେକ୍ନିକାଲି ଆଉ ଗୋଟେ ମାନେ ୱାର୍ଲଡ କ୍ଲାସ୍ ମେଟ୍ରୋ ଗୋଟେ ହେବ, ଆମେ ସେଇ ସକାଶେ ଫିଲହାଲ ତାକୁ ସ୍ଥଗିତ କରୁଛୁ। ତାପରେ କହିଲେ ନାଇଁ ନାଇଁ, ଆମେ ଅଣ୍ଡରଗ୍ରାଉଣ୍ଡ କରିଦେବୁ, ତା ପାଇଁକି ବ୍ୟବସ୍ଥା ଚାଲିଛି, ଏଇନେ ଫିଲହାଲ କଣ୍ଟ୍ରାକ୍ଟରକୁ ମନା କରାହେଇଛି, କଟା ହେଇଛି, ଇଏ ହେଇଛି, ସିଏ ହେଇଛି। ତାପରେ ବି ଆପଣଙ୍କ ସତ୍ସାହସ ନଥିଲା ଯେ ଏଠି ଆପଣ କହିପାରିବେ ଯେ ଆମେ ଆକ୍ଚୁଆଲି ଭିତରୁ କାଟି ସାରିଲୁଣି, କ୍ୟାନସେଲ୍ କରିସାରିଲୁଣି। ଦିଲ୍ଲୀରୁ ଜଣେ ଇନଫର୍ମେସନ୍ ଆମର କାଢ଼ିଲେ ଯେ ଯେତେବେଳେ ଅପଡ଼େଟ୍ ପଚରାଗଲା ମେଟ୍ରୋ ଉପରେ ଆପଣ ପ୍ରୋଜେକ୍ଟ ଉପରେ ଆପଣ କ'ଣ କରିଛନ୍ତି, ସେଠୁ ଜାଣିଲା ଯେ କିଛି ପ୍ରପୋଜାଲ୍ ଆସିନି, ସେଇଟା ଅଫିସିଆଲି କ୍ୟାନସେଲ୍ ହେଇଯାଇଛି। ତାପରେ ଏଇଠୁ ମତ ଆରମ୍ଭ ହେଲା ଯେ ସେଇଟା ସବୁ ଅଯଥା ଖର୍ଚ୍ଚ, ସେଥିରେ ବହୁତ ଖର୍ଚ୍ଚ କରିଦେଇଛନ୍ତି, ସେଇଟା ଲୋକଙ୍କ ହିତରେ ନୁହଁ, ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ କ୍ଲିୟରାନ୍ସ ଆଣିନାହାନ୍ତି, ବିଭିନ୍ନ ପ୍ରକାର ଭାଷଣ ପୁଣି ପବନ। ଯେମିତି ଇଏ ଯେଉଁ ଲେଡ଼ିଟେ କହିଲେ 27 ଡିସେମ୍ବର 2027 ଡିସେମ୍ବର ସୁଦ୍ଧା ମେଟ୍ରୋ ଚାଲିବ, ସିଏ ସେମିତି କିଛି ନ ବୁଝା କରି ନ ଜାଣି ଗପଟି ମାରିଦେଇଛନ୍ତି ମିଡ଼ିଆ ଆଗରେ। ତ ତାଙ୍କର ରକ୍ତ, ତାଙ୍କର ବିଗିନିଂ, ତାଙ୍କର ଫାଉଣ୍ଡେସନ୍ ହେଉଛି ମିଥ୍ୟାରୁ, ଠକିବାରୁ। ଠକିବା ହେଉଛି ତାଙ୍କର ବେପାର। ଆଜି ପ୍ରୋଗ୍ରେସିଭ୍ ଓଡ଼ିଶା ହେବ କେମିତି, ବନେଇବା କେମିତି, ଯେତେବେଳେ ଆମେ ତାଙ୍କୁ ଫେସିଲିଟି ନ ଦେବା, ଇନଫ୍ରାଷ୍ଟ୍ରକ୍ଚର ୱାର୍ଲଡ କ୍ଲାସ୍ରେ ଆଣିବା ନାହିଁ, ଯେଉଁ ବଜେଟ୍ ଆଲଟ୍ ହେଇସାରିଥିଲା।
ଶ୍ରୀ ନବୀନ ପଟ୍ଟନାୟକ ବଜେଟ୍ ଆଲଟ୍ କରେଇ ସାରିଥିଲେ, ଟେଣ୍ଡର ହେଇସାରିଥିଲା, କାମ ଆରମ୍ଭ ହେବାର ଥିଲା, ଖୋଳାଖୋଳି ଆରମ୍ଭ ହେଇଯାଇଥିଲା, ସଏଲ୍ ଟେଷ୍ଟିଂ ହେଇସାରିଥିଲା, ତାକୁ ଆପଣ କ୍ୟାନସଲ୍ କରିଛନ୍ତି। କ'ଣ କହିକି ନା ଆମେ ବିଭିନ୍ନ ଆଉ ଯୋଜନାକୁ ଦେବୁ। କେଉଁ ଯୋଜନାକୁ ଦେବେ? ଯେଉଁ ଯୋଜନାକୁ ଆପଣ ଭୋଟ କିଣିବା ପାଇଁ ବ୍ୟବସ୍ଥା କରିଥିଲେ। କ୍ଲିଅର କରନ୍ତୁ ସେ ବଜେଟଟା। ଯଦି ବି ଆପଣ କୁଆଡ଼େ କରୁଛନ୍ତି, ତା ବିଷୟରେ କଥା ହୁଅନ୍ତୁ। ଆଉ ଆପଣଙ୍କ ଉପରେ ଆମର ଭରସା ନାହିଁ। ଆପଣ ପ୍ରୋଗ୍ରେସ ଓଡ଼ିଶା ଉପରେ ବହୁତ ବଡ଼ ଦାଗ ହେଇଗଲେଣି, ଧପ୍ପା। ଆପଣମାନେ କେଉଁ କାମକୁ ନୁହନ୍ତି, ପ୍ରୋଜେକ୍ଟ ଡିଟେଲ୍ସ ଜାଣିନାହାନ୍ତି। ଆପଣଙ୍କ ନେତ୍ରୀ ଆସିକି କମ୍ପ୍ଲିସନ୍ ଡେଟ୍ କହିସାରିଲେଣି। ଆପଣ କହୁଛନ୍ତି ଯେ ନାଇଁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କ୍ଲିୟରେନ୍ସ ଦରକାର, ଆମକୁ ତାଙ୍କୁ ମିଳିନଥିଲା। ଆପଣ କହୁଛନ୍ତି ବିଜେଡ଼ି ଅଯଥା ଖର୍ଚ୍ଚ କରିଥିଲା। ତାମାନେ ପ୍ରୋଗ୍ରେସିଭ୍ ପ୍ରୋଜେକ୍ଟ ଗୁଡ଼ାରେ ଅଯଥା ଖର୍ଚ୍ଚ ହେଇଥିଲା। ଯେଉଁଠି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ରିକ୍ୱାରମେଣ୍ଟ ନାହିଁ, ଆପଣ ଜବରଦସ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ମାନେ ଗେଞ୍ଜି ଦେଲେ ଗୋଟେ, ଯାହାକୁ କୁହନ୍ତି କିଳାଟା ଗୋଟେ ଗେଞ୍ଜି ଦେଲେ, ସେଟାକୁ ଯେମିତି ହେଇ ହିଁ ପାରିବନି କେବେ, ସେ କାମ କରୁଛନ୍ତି। ତାପରେ ଆଉ ଜଣେ କିଏ କହୁଛନ୍ତି ଯେ ଆପଣ ଅଯଥା ଖର୍ଚ୍ଚ କରିଥିଲେ, ଆମେ ତାକୁ ଅଲଗା ଜାଗାକୁ ଡାଇଭର୍ଟ କରିଦେଲୁ। ଏବେ କୁହନ୍ତୁ ଯେ ଆଗକୁ ଆପଣଙ୍କର ପ୍ଲାନ୍ କ'ଣ? ଏବେ କୁହନ୍ତୁ, ସେ ବଜେଟଟାକୁ ନେଇକି କେଉଁଠି ପୁରେଇଲେ ଆପଣ, କେଉଁଠି ରଖିଲେ?
ଏ ରାଜ୍ୟ ପୂର୍ବ ସରକାର ଭୁଆଁ ବୁଲାଉଛନ୍ତି ବୋଲି ବାବୁ ସିଂ ପ୍ରତିକ୍ରିୟା ଦେଇଛନ୍ତି।
ତ ଆମର ଯେଉଁ ଆଲଟମେଣ୍ଟ ହେଇଥିଲା ଅଫିସିଆଲି, ସାର୍ଙ୍କୁ ପଚାରନ୍ତୁ, ଫାଇନାନ୍ସିଆଲ ଇୟରରେ ଯେଉଁ ବଜେଟ୍ ଆଲଟମେଣ୍ଟ ହେଇଥିଲା ଭୁଆଁ ବୁଲେଇବାକୁ, ଯେଉଁ ଟେଣ୍ଡର ହେଇଥିଲା, ସେଇଟା ତ ନ୍ୟାସନାଲ୍ ଲେଭେଲରେ ଇ ଟେଣ୍ଡର ହେଇଥିଲା। ସେ ଟେଣ୍ଡର ବାଲା କ'ଣ ଭୁଆଁ ବୁଲେଇବାକୁ? ମଝିରେ ସଏଲ୍ ଟେଷ୍ଟିଂ ଆରମ୍ଭ ହେଇଥିଲା, ସେଇଟା ଭୁଆଁ ବୁଲେଇବାକୁ? ପ୍ରୋଜେକ୍ଟେଡ୍ କମ୍ପ୍ଲିସନ୍ ଡେଟ୍ ମାନେ କରିଥିଲେ, ସେଇଟା ଭୁଆଁ ବୁଲେଇବାକୁ? ଆପଣ କହୁନାହାନ୍ତି ଯେ ଆପଣ ଗୁଜୁରାତିକି ଚାଟୁଛନ୍ତି। ଏତେ ସୁନ୍ଦର ଭାବେ ଜଣେ ଜର୍ଣ୍ଣାଲିଷ୍ଟ କହିଛନ୍ତି ଯେ ଯେତେକ ବିଜେପି ବାଲା ଅଛନ୍ତି, ତାଙ୍କୁ ଯଦି ଆପଣ କିଛି କରିବା ଦରକାର ନାହିଁ, ସେଇ ଗୁଜୁରାତିମାନଙ୍କର ଯଦି ପାଦରେ ଆପଣ ଟିକେ ବିଷ ଛାଡ଼ିଦେବେ ନା, ଲଗେଇଦେବେ, ସେ ସେଇଆକୁ ଚାଟି ଚାଟିକି ମରିଯିବେ। ମାନେ ସେ ଏତେ ଚାଟୁଛନ୍ତି। ଲକ୍ଷେ କୋଟି ଖର୍ଚ୍ଚ ହେଇସାରିଲାଣି ବୁଲେଟ୍ ଟ୍ରେନ୍ରେ। ଡିଲେ ସକାଶେ କଷ୍ଟ ଏସ୍କାଲେସନ୍ ବଢ଼ିକି ଆହୁରି 50,000 କୋଟି ଉପରକୁ ଖର୍ଚ୍ଚ ହେବ। କାହା ପାଇଁକି? ଖାଲି ଗୁଜୁରାଟ ପାଇଁକି। ଭୁବନେଶ୍ୱରର ଅଲରେଡ଼ି ଫାଇନାଲାଇଜ୍ଡ ପ୍ରୋଜେକ୍ଟ, ଯାହା ପାଇଁ ଫାଇନାନ୍ସ ହେଇଯାଇଥିଲା, ସଏଲ୍ ଟେଷ୍ଟିଂ ଆରମ୍ଭ ହେଇ କାମ ଆରମ୍ଭ ହେଇସାରିଥିଲା। ଗୋଟେ ମାନେ ଦୁନିଆ ମାନେ ପୁରା ପୃଥିବୀରେ ସମ୍ମାନୀୟ ନେତାଙ୍କ ଭିତରେ ଶ୍ରୀ ନବୀନ ପଟ୍ଟନାୟକ ନାଁ ଆସୁଛି। ସିଏ ଯାଇକି ସେଇଠି ଫାଉଣ୍ଡେସନ୍ସ ମାନେ ଆରମ୍ଭ କରିଦେଇଥିଲେ। ହଁ, ମାନେ ଆରମ୍ଭ ସେରେମନି ସରିଥିଲା, ତାକୁ କହୁଛନ୍ତି ମିଥ୍ୟା ବୁଲଉଥିଲେ, ମିଥ୍ୟା କରୁଥିଲେ, ମିଥ୍ୟା ବୁଲଉଥିଲେ। ଧରା ପଡ଼ିଗଲେ ଆଜ୍ଞା, ଧରା ପଡ଼ିଗଲେ।